ମୋବାଇଲ ଗ୍ରାହକ ସାବଧାନ! ବ୍ୟାଙ୍କ ଏବେ ପିଏସ୍ପି ଗୁଡ଼ିକ ଥର ଥର କରି ନିଷ୍କ୍ରିୟ ଥିବା ମୋବାଇଲ ନମ୍ବରଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହାକୁ ହଟାଇବେ। ହଟାଇବା ପୂର୍ବରୁ ପ୍ରଭାବିତ ଉପଭୋକ୍ତାମାନଙ୍କୁ ଏହି ବିଷୟରେ ମ୍ୟାସେଜ ମାଧ୍ୟମରେ ସୂଚନା ଦେବେ। ଚେତାବନୀ ସତ୍ତ୍ୱେ ଯଦି କୌଣସି ମୋବାଇଲ ନମ୍ବର ନିଷ୍କ୍ରିୟ ରହେ, ତେବେ ଠକେଇକୁ ରୋକିବା ପାଇଁ ଏହାକୁ ୟୁପିଆଇରୁ ତାଲିକାରୁ ହଟାଯିବ। ବ୍ୟବହାରକାରୀମାନେ ସମୟସୀମା ପୂର୍ବରୁ ସେମାନଙ୍କର ମୋବାଇଲ ନମ୍ବରକୁ ଅପଡେଟ୍ କରି ସେମାନଙ୍କର ୟୁପିଆଇ ଆକ୍ସେସ୍ ପୁନଃ ସ୍ଥାପିତ କରିପାରିବେ। କିନ୍ତୁ ଯେଉଁ ଉପଭୋକ୍ତାମାନେ ସେମାନଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିଛନ୍ତି କିନ୍ତୁ ବ୍ୟାଙ୍କ ସହିତ ଏହାକୁ ଅପଡେଟ୍ କରିନାହାନ୍ତି, ଯେଉଁ ଉପଭୋକ୍ତାମାନେ ନିଷ୍କ୍ରିୟ ନମ୍ବର ରଖିଛନ୍ତି ଏବଂ ଦୀର୍ଘ ସମୟ ଧରି କଲ୍, ଏସ୍ଏମ୍ଏସ୍ କିମ୍ବା ବ୍ୟାଙ୍କିଂ ଆଲର୍ଟ ପାଇଁ ବ୍ୟବହାର କରିନାହାନ୍ତି, ଯେଉଁ ଉପଭୋକ୍ତାମାନେ ସେମାନଙ୍କର ବ୍ୟାଙ୍କ ବିବରଣୀ ଅପଡେଟ୍ ନକରି ସେମାନଙ୍କର ନମ୍ବର ସରେଣ୍ଡର କରିଛନ୍ତି, ଯେଉଁ ଉପଭୋକ୍ତାମାନଙ୍କର ପୁରୁଣା ନମ୍ବର ବର୍ତ୍ତମାନରେ ଅନ୍ୟ କାହାକୁ ଦିଆଯାଇଛି, ଏପ୍ରିଲ 1ରୁ ଏଭଳି ସମସ୍ୟାରେ ଥିବା ଗ୍ରାହକଙ୍କ ମୋବାଇଲ ନମ୍ବରଗୁଡ଼ିକ ପ୍ରଭାବିତ ହେବ। ବନ୍ଦ ହୋଇଯିବ ୟୁପିଆଇ ସେବା, ଟଙ୍କା ପଠାଇ ପାରିବେନି ଲୋକେ। ତେବେ ସବୁ ନମ୍ବରରେ ନୁହେଁ, କେବଳ ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବା ଆଉ କାମ କରିବ ନାହିଁ। ଜାଲିଆତି ଏବଂ ଅନଧିକୃତ କାରବାରରୁ ରୋକିବା ପାଇଁ National Payments Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀଗୁଡ଼ିକୁ ଏପରି ନମ୍ବରଗୁଡ଼ିକୁ ଡିଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛି। ୟୁପିଆଇ ସହିତ ଲିଙ୍କ ହୋଇଥିବା ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକ ସୁରକ୍ଷା ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ବ୍ୟବହାରକାରୀମାନେ ସେମାନଙ୍କର ନମ୍ବର ପରିବର୍ତ୍ତନ କଲେ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ନମ୍ବରକୁ ବ୍ୟବହାର ନ କଲେ ବି ସେମାନଙ୍କର ୟୁପିଆଇ ଆକାଉଣ୍ଟଗୁଡ଼ିକ ପ୍ରାୟତଃ ସକ୍ରିୟ ରହିଥାଏ। ଏହାଦ୍ୱାରା ଅନଲାଇନ୍ ଠକ ଫାଇଦା ଉଠାନ୍ତି। ଏହାକୁ ରୋକିବା ପାଇଁ ଏନ୍ପିସିଆଇଆର୍ ନିର୍ଦ୍ଦେଶ ଅନୁଯାୟୀ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ପରି ବ୍ୟାଙ୍କ ଓ ପେମେଣ୍ଟସ୍ ଆପ୍ ଏବେ ୟୁପିଆଇ ସିଷ୍ଟମରୁ ନିଷ୍କ୍ରିୟ ନମ୍ବରଗୁଡ଼ିକୁ ହଟାଇବେ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।